ବୟସର ଅପରାହ୍ନରେ 500 ଟଙ୍କା ଭତ୍ତା ଲାଗି ଟ୍ରଲିରେ ଏମିତି ବୁହା ହୋଇ ଆସିଲେ ବୃଦ୍ଧା ଜଣକ। ଆଉ ପ୍ରଶାସନକୁ ପ୍ରଶ୍ନ କରିବେ, ଭତ୍ତା ଗଣ୍ଡକ ଲାଗି ଏମିତି ଅବସ୍ଥାରେ ପୌର ପରିଷଦ କାର୍ଯ୍ୟାଳୟକୁ ଆସିବା କ'ଣ ନିହାତି ଦରକାର? ହଁ ଦର୍ଶକ ବନ୍ଧୁ, ନିହାତି ଦରକାର। କାରଣ ପୌର ପରିଷଦ କାର୍ଯ୍ୟାଳୟକୁ ନ ଆସିଲେ ଭତ୍ତା ମିଳିବ ନାହିଁ। ସେଇଥିଲାଗି ତ ଭଙ୍ଗା ଟ୍ରଲିରେ ପୌର କାର୍ଯ୍ୟାଳୟକୁ ଏମିତି ବୁହା ହୋଇ ଆସିଲେ ଏ ବୃଦ୍ଧା ଜଣକ।
ବ୍ୟାଙ୍କ ଗଲି। ବ୍ୟାଙ୍କରେ ଥାନ କହିଲା, ପାଟି କରିବା ସେଠି କିଛି କଲା, ମୋତେ କିଛି କହୁନା, ମ୍ୟୁନିସିପାଲିଟି ଯାଅ କହିଲା। ହେଲେ ଯିବି ମ୍ୟୁନିସିପାଲିଟି କହିଲି। ମ୍ୟୁନିସିପାଲିଟି ଆସିଲି ସାର୍, ଏମିତି ସେ କାଟ କରା।
ଏ ତମର ମା ଚାଲି ପାରନ୍ତି କିଏ?
ଚାଲିପାରୁନି।
ମ୍ୟୁନିସିପାଲିଟିର କୌଣସି ଅଧିକାରୀ ତମ ଇଏ ପାଖକୁ ଯାଉନାହାନ୍ତି ପେନସନ୍ ଦେବା ପାଇଁ?
ନାଇଁ, ଆସୁନି।
ହଁ, ଆଉ ସେଇଥିପାଇଁ ତମେ ରିକ୍ସାରେ ଆଣିଲ ଆଜି?
ରିକ୍ସାରେ ଆଣିଲି।
ଗଜପତି ସଦର ମହକୁମା ପାରଳାଖେମୁଣ୍ଡି ପୌର ପରିଷଦ 12 ନମ୍ବର ୱାର୍ଡର ଏ ହେଉଛନ୍ତି ଲବଙ୍କ ଗୟା। ବୟସ 95 ହେଲାଣି। ସରକାରୀ ନିୟମ ଅନୁସାରେ ତାଙ୍କୁ 700 ଟଙ୍କା ଭତ୍ତା ମିଳିବାର କଥା। ହେଲେ 700 ତ ଦୂରର କଥା, 500 ଟଙ୍କା ଭତ୍ତା ବି ତାଙ୍କ ଲାଗି ସ୍ୱପ୍ନ ହୋଇଛି। ପ୍ରଥମତଃ ଘର ପାଖରେ ଭତ୍ତା ଟଙ୍କା ମିଳୁଥିଲା, ହେଲେ ପରବର୍ତ୍ତୀ ସମୟରେ ବ୍ୟାଙ୍କ ଆକାଉଣ୍ଟକୁ ଯାଇଥିଲା ଭତ୍ତା ଟଙ୍କା।
ରିକ୍ସାରେ ଆଣିଲ?
ବୁଢ଼ୀ ଚାଲି ପାରୁନି, ପଇସା ମାଗିଲେ ଦେଇପାରୁନି। ହେଲା କି ବ୍ୟାଙ୍କକୁ ଯା କହୁଛି, ବ୍ୟାଙ୍କକୁ ଗଲେ ତାଙ୍କୁ ସେ ମା ଧରିକି ଆ କହୁଛି, ନହେଲେ ଯିବିନି କହୁଛି। ହେଲା କି ମ୍ୟୁନିସିପାଲିଟି ଆଇଲେ ତାର ସାର୍ଟିଫିକେଟ୍ ନାହିଁ, ତମେ ବ୍ୟାଙ୍କକୁ ପକାଇ ଦେଇଛି କହୁଛି। ବ୍ୟାଙ୍କକୁ ଗଲେ ତ ବୁଢ଼ୀ ଧରିକି ଆ କଲେ ପାହାଡ଼ ଉପରେ ଥାନା ଆଣିବା ଆସିକି।
ଏବେ କୋଉଥିରେ ଆଣିଲ?
ଆମ ଦୁର୍ଗା ମା ପେଟ ଉପରେ ଥାନା।
କିନ୍ତୁ ବ୍ୟାଙ୍କ ଆକାଉଣ୍ଟରେ କୌଣସି ସମସ୍ୟା ଦେଖାଯିବା ପରେ ଭତ୍ତା ଆସିବା ବନ୍ଦ ହୋଇଗଲା। 500 ଟଙ୍କା ଭତ୍ତା ଉପରେ ନିର୍ଭର କରନ୍ତି ଲବଙ୍ଗ। ହେଲେ ଏହା ବନ୍ଦ ହେବା ପରେ କେମିତି ଭତ୍ତା ଟଙ୍କା ମିଳିବ ସେ ନେଇ ପରିବାର ଲୋକେ ଚିନ୍ତା କରିଥିଲେ। ଶେଷରେ ଏହି ଭଙ୍ଗା ଟ୍ରଲିରେ ବୋହି ବୋହି ପ୍ରଥମେ ବ୍ୟାଙ୍କ, ପରେ ପୌର ପରିଷଦ କାର୍ଯ୍ୟାଳୟକୁ ବୁହା ହୋଇ ଯାଇଥିଲେ ଲବଙ୍ଗ, ଯାହାର ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରିଥିଲା। ସେପଟେ ଘଟଣା ଜାଣିବା ପରେ ପାରଳା ପୌର ପରିଷଦର ନିର୍ବାହୀ ଅଧିକାରୀ କହିଛନ୍ତି, ଘଟଣାର ଅନୁଧ୍ୟାନ କରାଯିବା ସହିତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଫିଜିକାଲ କ୍ୟାସ୍ ପେମେଣ୍ଟଟା ଗତ ମାସଠୁ ଗଭର୍ଣ୍ଣମେଣ୍ଟ ଲାଗୁ କରିଛନ୍ତି। ତେଣୁ ଗତ ମାସରୁ ଯେଉଁ ସବୁ ପେମେଣ୍ଟ ହେଉଛି, ଆମେ ତାକୁ କ୍ୟାସ୍ ମୋଡ଼ରେ ଲୋକଙ୍କୁ ପେମେଣ୍ଟ କରୁଛୁ। ଆଉ ଡୋର୍ ଟୁ ଡୋର୍ ପେମେଣ୍ଟ ମଧ୍ୟ ବ୍ୟବସ୍ଥା ହେଇଛି। କେହି ଆସିବା ପାଇଁ ସମସ୍ତଙ୍କୁ ମନା କରାହେଇଛି। କିଛି ଲୋକ ତାଙ୍କର ଏରିୟର ପେମେଣ୍ଟ ପାଇଁ କିଏ କେତେବେଳେ ଆସୁଛନ୍ତି ସିନା, କରେଣ୍ଟ ପେମେଣ୍ଟ ପାଇଁ ଏଠି କିଏ ଆସୁନାହାନ୍ତି। ସେ ଯେଉଁ ଲୋକ ଆସିଛନ୍ତି, ମୁଁ ତାଙ୍କ ସହିତ ଟିକେ ଯୋଗାଯୋଗ କରିବି, ସେ କେଉଁ ଟଙ୍କା ନେବା ପାଇଁ ଏଠିକି ଆସିଥିଲେ। ଅଫିସରେ ବି ପଚାରିବି କି ଟଙ୍କା ପାଇଁ ସେ ଆସିଥିଲେ। ଆସିଲା ପରେ ମୁଁ ତାଙ୍କ ଉପରେ ଯଦି ପ୍ରକୃତରେ ସେ କରେଣ୍ଟ ପାଇଁ ହେଇଥିବ, ତାହେଲେ ଆମେ ତାଙ୍କ ଉପରେ, ଯିଏ ଏମିତି କରିଥିବେ ତାଙ୍କ ଉପରେ ଆକ୍ସନ୍ ହେବ।
ଦର୍ଶକ ବନ୍ଧୁ, ଗରିବ ଖଟିକିଆଙ୍କ ଲାଗି ମାଳ ମାଳ ଯୋଜନା କରିଛନ୍ତି ରାଜ୍ୟ ସରକାର। ହେଲେ ପ୍ରକୃତ ହିତାଧିକାରୀଙ୍କ ପାଖରେ ଯୋଜନା ନ ପହଞ୍ଚି କେମିତି ବାଟମାରଣା ହେଉଛି, ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ।